Hello everyone, welcome to Odia tutorial. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ଆଲୋଚନା କରିବା। ଆମେ ଜାଣିଛେ କେତେ ଗୁଡ଼ିଏ ବର୍ଣ୍ଣ ମିଶି କ'ଣ ହୁଏ? ଶବ୍ଦ ଗଠିତ ହୁଏ। ଯଦି ଆମେ କହିବା ଟ ଅ ଣ ଠ ର ହ ଡ, ଇଏ କ'ଣ ଗୋଟିଏ ଗୋଟିଏ ବର୍ଣ୍ଣ ମିଶିଛନ୍ତି। ଇଏ କ'ଣ ଗୋଟିଏ ଗୋଟିଏ ଶବ୍ଦ? ଶବ୍ଦ ନୁହେଁ। ଯଦି ଆମେ କହିବା ଅ ଗୋଟିଏ ବର୍ଣ୍ଣ, କ ଗୋଟିଏ ବର୍ଣ୍ଣ, ଖ ଗୋଟିଏ ବର୍ଣ୍ଣ, ଘର, ନଗର, ସରବତ, ଅନବରତ, ଇଏ କ'ଣ ଗୋଟିଏ ଗୋଟିଏ ବର୍ଣ୍ଣ ମିଶିକି ଗୋଟିଏ ଶବ୍ଦ ହେଇଛନ୍ତି। ଆମେ ଯେଉଁ ପ୍ରଥମେ କହିଲେ କ'ଣ ନା ଟ ଅ ଣ ଠ ର ହ ଡ, ଏସବୁ କ'ଣ ବର୍ଣ୍ଣ, ଦୁଇଟି ବର୍ଣ୍ଣ ମିଶିଛନ୍ତି, ଗୋଟେ ରହଡ଼ ତିନୋଟି ବର୍ଣ୍ଣ ମିଶିଛି, ହେଲେ ଏହାର କୌଣସି ଅର୍ଥ ପ୍ରକାଶ ପାଉନାହିଁ। ଆମେ ଯେଉଁ ଦ୍ୱିତୀୟ ଧାଡ଼ିରେ କହିଲେ ଅ କ ଖ, ଇଏ ଗୋଟିଏ ଗୋଟିଏ ବର୍ଣ୍ଣ, ହେଲେ କ'ଣ ହେଉଛି ନା ଏହାର ଅର୍ଥ ରହିଛି। ଅ କହିଲେ କ'ଣ ବୁଝୁଛେ ନା ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ, ଆଉ କ'ଣ ନା ଜଳ। କର ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ଓ ଜଳ। ଆଉ କ'ଣ ଖ? ଖ କହିଲେ କାହାକୁ ବୁଝାଉଛି? ଖ କହିଲେ ଆକାଶକୁ ବୁଝାଏ। ବୁଝିହେଲା? ତାପରେ କ'ଣ କହିଛି ନା ଘର, ନଗର, ସରବତ, ଅନବରତ, ଇଏ କ'ଣ କ'ଣ? ଇଏ ହେଉଛି କେତେ ଗୋଟି ବର୍ଣ୍ଣ ମିଶିକି ଶବ୍ଦ ଗଠିତ ହୋଇଛି। ଇଏ କ'ଣ ହେଉଛି ନା ଅର୍ଥ ମଧ୍ୟ ପ୍ରକାଶ ପାଉଛି। ବୁଝିହେଲା ଫରକ? କାହିଁକିନା ଇଏ ବି ତ ବର୍ଣ୍ଣ ମିଶି ଦୁଇଟି କ'ଣ ଦୁଇଟି ବର୍ଣ୍ଣ ମିଶିଛନ୍ତି, ହେଲେ କ'ଣ ହେଉଛି? ଅର୍ଥ ପ୍ରକାଶ ପାଉନାହିଁ। କିନ୍ତୁ ଏଇଠି ଦୁଇଟି ବର୍ଣ୍ଣ ଘର, ଦୁଇଟି ବର୍ଣ୍ଣ କ'ଣ ମିଳିତ ହୋଇ ଅର୍ଥ ପ୍ରକାଶ ପାଉଛି। ବୁଝିହେଲା? ଆମେ ଏଥିରୁ କ'ଣ ଜାଣିଲେ ନା ଏକାଧିକ ଏକ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ବୁଝିହେଲା? ମନେ ରହିଲା କି ନାହିଁ? ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ ପାଇଲେ ତାହାକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିଥାଉ। ଏ ତଳେ ଦେଇଛି ତାର କ'ଣ ସଂଜ୍ଞା ଦେଇଛି ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କହନ୍ତି? ତାହାକୁ ଶବ୍ଦ କହିଥାନ୍ତି। ଆମେ ଜାଣିଲେ, ଏଥର ବୁଝିଲେ ଶବ୍ଦ କିପରି ଗଠିତ ହୋଇଛି। ତାପରେ ଦେଖିବା ଶବ୍ଦର ପ୍ରକାରଭେଦ। କ'ଣ କ'ଣ ଶବ୍ଦର ପ୍ରକାରଭେଦ ରହିଛି? ଆମେ କ'ଣ ହେଇଛି, ଆମେ ଯେତେବେଳେ ଆମର ଭାଷା, ଆମର ଯେଉଁ ଭାବ, ଆମେ ଯେଉଁ ଚିନ୍ତା କରୁଛେ, ଆମ ଭାବନାକୁ ଆମେ କ'ଣ କରୁଛେ? ଭାଷା ମାଧ୍ୟମରେ କ'ଣ ପରିପ୍ରକାଶ କରୁଛେ। ଯଦି ଭାଷା ନଥାନ୍ତା ତାହେଲେ ଆମେ ଆମର ଭାବନାକୁ କାହା ଆଗରେ କ'ଣ ପରିପ୍ରକାଶ କରିପାରିନଥାନ୍ତେ। ଭାଷା ହେଉଛି କ'ଣ ନା ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ବୁଝିଲ? ଆମେ ଯେଉଁ କଥା କହୁଛେ ତା ଦେହରେ କ'ଣ ଶବ୍ଦ ଶବ୍ଦ ମିଶିକିରି ମନର ପୂର୍ଣ୍ଣ ଭାବରେ ଆମ ବାକ୍ୟ ଗଢ଼ିକିରି କହୁଛେ, ଯାହାଫଳରେ ଆମକୁ କ'ଣ ଲାଗୁଛି? ଆମ ମନର ଭାବନା ପୂର୍ଣ୍ଣ ରୂପେ ବ୍ୟକ୍ତ ହେଉଛି। ଅନ୍ୟ ଜଣେ ଯିଏ ଶୁଣୁଛି, ଶ୍ରୋତା ମଧ୍ୟ କ'ଣ ହେଉଛି? ଉପକୃତ ହେଉଛି, ବୁଝିପାରୁଛି। ଏହି ପୁଣି ଶବ୍ଦପୁଞ୍ଜ କ'ଣ ଦେଇଛି ନା ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଶବ୍ଦପୁଞ୍ଜ କ'ଣ ନା ଭାଷାର ଅଙ୍ଗ ଆଉ ପ୍ରତ୍ୟଙ୍ଗ ହେଲା। ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଛି। ଆମେ ଦେଖିଲେ କ'ଣ ଜାଣିଲେ ନା ଆମେ ଭାବ ବିନିମୟ କାହା ମାଧ୍ୟମରେ କରିପାରୁଛେ? ଭାଷା ମାଧ୍ୟମରେ କରିପାରୁଛେ। ଭାଷାର ବିଭିନ୍ନ, ଯେମିତି ମଣିଷ ଶରୀରର ହାତ, ଗୋଡ଼, ମୁଣ୍ଡ, ଆଖି ଅଛି, ଇଏ ହେଉଛି କ'ଣ ଅଙ୍ଗ ପ୍ରତ୍ୟଙ୍ଗ। ସେଇଭଳି ଭାବରେ ଶବ୍ଦପୁଞ୍ଜ ହେଉଛି କ'ଣ ନା ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ହେଲା। ଆମେ କ'ଣ ଦେଖିବା ନା ଗୋଟିଏ ଭାଷାର ଯଦି ଶବ୍ଦ ଭଣ୍ଡାରକୁ ଆମେ ଦେଖିବା ତାହେଲେ ତା ଦେହରେ କ'ଣ ଲକ୍ଷ୍ୟ କରିବା ନା ତା ଭିତରକୁ ଭାଷା ଭଣ୍ଡାରକୁ ଚାରି ଭାଗରେ କ'ଣ କରାଯାଇଛି ନା ବିଭାଗୀକରଣ କରାଯାଇଛି ବା ବିଭକ୍ତ କରାଯାଇଛି। ସେ ଚାରି ଭାଗ କ'ଣ କ'ଣ? ପ୍ରଥମ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ।
ଭାଷା ଭଣ୍ଡାରକୁ କେତେ ଭାଗରେ ବିଭାଗୀକରଣ କରାଯାଇଛି? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ପ୍ରଥମେ ଆମେ ଜାଣିବା ତତ୍ସମ କ'ଣ। ତତ୍ସମର ସନ୍ଧି କ'ଣ? ତତ୍ ଓ ସମ ଏ ଦୁଇଟି ଶବ୍ଦ ମିଶ୍ରଣରେ କ'ଣ ହେଇଛି ନା ତତ୍ସମ ଶବ୍ଦଟି ଗଠିତ ହୋଇଛି। କେଉଁ ଦୁଇଟି ଶବ୍ଦ? ତତ୍ ଆଉ ସମ। ଏହାର ଅର୍ଥ କ'ଣ ନା ତାହା ସହିତ ସମାନ। ତାହା ସହିତ ବୁଝିଲେ କାହାକୁ ବୁଝାଉଛି? କାହା ସହିତ ସମାନ ନା ମୂଳ ଭାଷା ସଂସ୍କୃତ ସହିତ ସମାନ, ସଂସ୍କୃତ ଭାଷା ସହିତ ସମାନ। ଆମେ ଏଥିରୁ କ'ଣ ଜାଣିଲେ? ତତ୍ସମର ସଂଜ୍ଞା କ'ଣ ନା ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ବୁଝିହେଲା ନା? କେତେ ଗୁଡ଼ିଏ ଶବ୍ଦ ରହିଛି ଯିଏକି ସଂସ୍କୃତ ଭାଷାରେ ଶବ୍ଦ ଯେମିତି ଥିଲା, ଓଡ଼ିଆ ଭାଷାକୁ ଯେତେବେଳେ ଶବ୍ଦ ଗଠନରେ ଆସୁଛି ସେତେବେଳେ ଶବ୍ଦର କିଛି ପରିବର୍ତ୍ତନ ହେଉନାହିଁ, ପୂର୍ବ ସଂସ୍କୃତ ଶବ୍ଦ ଓଡ଼ିଆରେ ପ୍ରକାଶ ପାଉଛି। ବୁଝିହେଲା? ଆମେ ଉଦାହରଣ ଦେଖିବା। ଉଦାହରଣ ସ୍ୱରୂପ କ'ଣ ନା ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଏହିପରି ବହୁତ ବହୁତ କ'ଣ ଶବ୍ଦ ରହିଛି ଯିଏକି ମୂଳ ସଂସ୍କୃତରୁ ସିଧା ସାଧା ଭାବରେ କ'ଣ ଓଡ଼ିଆରେ ଆସିକି ମିଶିଛି। ବୁଝିହେଲା? ତାପରେ ଆମେ ଏବେ କ'ଣ ଦେଖିବା ନା ତଦ୍ଭବ। ତଦ୍ଭବ କ'ଣ ନା ତହିଁରୁ ଭବ ବା ଜାତ। ତତ୍ ଭବ, ତହିଁରୁ ଭବ ବା ଜାତ ଯିଏ ହେଉଛି ସିଏ ହେଉଛି ତଦ୍ଭବ। ତହିଁରୁ ଭବ ଆମେ ତ ପ୍ରଥମେ ଜାଣିଲେ ତତ୍ସମ। ତତ୍ସମ କ'ଣ ନା ସେଇଥିରୁ ଯିଏ ଜାତ ହେଲା, ତାହା ହେଉଛି ସଂସ୍କୃତରୁ ଜାତ ହେଇଛି, ସେଥିପାଇଁ ଡାଇରେକ୍ଟ ହେଇଛି କ'ଣ ତତ୍ସମ ହେଲା। ଇଏ ତହିଁରୁ ଭାବ ବା ଜାତ ହେଇଛି କ'ଣ ନା ସଂସ୍କୃତ ଭାଷାରୁ ଏହାର ଜନ୍ମ, ସେଥିପାଇଁ ଇଏ ହେଇଛି କ'ଣ ନା ତଦ୍ଭବ। ନା ସଂସ୍କୃତରୁ ଓଡ଼ିଆକୁ କ'ଣ ହେଇଛି ନା ସଂସ୍କୃତରୁ ଓଡ଼ିଆକୁ ଆସିଛି। ମାନେ ସଂସ୍କୃତରେ ଗୋଟିଏ ଶବ୍ଦ ଥିବ, ତାକୁ ଆମେ ତଦ୍ଭବ କରିକି ତାହାରୁ ଆସିଛି, ମାନେ ସେଇ ଶବ୍ଦକୁ ଟିକେ ଅଲଗା କରିକି କୁହାଗଲେ ତାକୁ କ'ଣ ହେଇଛି, ପୂର୍ଣ୍ଣ ରୂପରେ ସେଇ ଶବ୍ଦ ଥିବ, ତାକୁ ଯଦି ଆମେ ଟିକେ ଭାଙ୍ଗିକି କହିବା ତାହେଲେ ସିଏ ହେଇଯିବ କ'ଣ ତଦ୍ଭବ ଶବ୍ଦ ହେଇଯିବ। ବୁଝିହେଲା? ଦେଖିବା ଉଦାହରଣ କ'ଣ। ସଂସ୍କୃତରୁ ଆମେ ଜାଣିଥିଲେ ନଦୀ ହେଉଛି ସଂସ୍କୃତ ଶବ୍ଦ, ତହିଁରୁ ଆସିଛି କ'ଣ ହେଇଛି ନଈ। ଆମେ କଥାରେ କଥାରେ କହିଥାଉ, ନଦୀ କହିଥାଉ, ନଈ ବି କହିଥାଉ। ବୁଝିହେଲା? ନଈ ହେଉଛି ତଦ୍ଭବ ଶବ୍ଦ, ନଦୀ ହେଉଛି ତତ୍ସମ ଶବ୍ଦ। ସେହିପରି ଭାବରେ କୂପ। କୂପ କ'ଣ ହେଇଛି ତଦ୍ଭବରେ? କୂଅ, ହସ୍ତି, ହାତୀ, ଘୃତ, ଘିଅ, ଗାଭୀ, ଗାଈ, ଗର୍ଦ୍ଦଭ, ଗଧ, ଘୋଟକ, ଘୋଡ଼ା, ଭୂମି, ଭୂଇଁ। ବୁଝିହେଲା ସଂସ୍କୃତକୁ ତାର ଓଡ଼ିଆ ରୂପ କ'ଣ କ'ଣ ରହିଛି? ଏବେ ଆମେ ଦେଖିବା ଦେଶଜ କହିଲେ କ'ଣ ବୁଝିବା। ଦେଶଜ କ'ଣ? ଦେଶଜ, ଆମେ ଦେଶଜ କହିଲେ ପ୍ରଥମେ କ'ଣ ଆମ ମନକୁ ଆସୁଛି? ଦେଶରୁ ଯିଏ ଜାତ ସେ ହେଉଛି ଦେଶଜ। ଆମ ଦେଶ କ'ଣ? ଓଡ଼ିଶା। ଓଡ଼ିଶାରେ ଆମେ ଯେଉଁ କଥା କହୁଛେ ତାର ମଧ୍ୟ କ'ଣ ରହିଛି? କେତେ ଗୋଟି ଭାଗ ରହିଛି, ବିଭାଗୀକରଣ କରାଯାଇଛି। ତାକୁ ପ୍ରଧାନତଃ ତିନି ସ୍ତରରେ ଭାଗ କରାଯାଇଥାଏ। ପ୍ରଥମ ହେଉଛି କ'ଣ ନା ଆଦିବାସୀ ଭାଷା, ଦ୍ୱିତୀୟରେ ଦ୍ରାବିଡ଼ ଭାଷା, ତୃତୀୟରେ କ'ଣ ନା ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ପ୍ରଥମେ ଆମେ ଜାଣିବା ଦ୍ରାବିଡ଼ ଶବ୍ଦ କ'ଣ ନା ଦ୍ରାବିଡ଼ ଶବ୍ଦ କ'ଣ ନା ଅଡ଼ା, ଆରିସା, ଏଣ୍ଡୁରି, ଅଗାଢ଼, ଇଏ ହେଉଛି କ'ଣ ନା ଦ୍ରାବିଡ଼ରୁ ଆସିକି ଆମ ଭାଷାରେ ମିଶିଛି, ସେ ହେଉଛି ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ କ'ଣ ନା ଆଦିବାସୀମାନେ ଯେଉଁ ଶବ୍ଦ ବ୍ୟବହାର କରନ୍ତି ସେ ହେଉଛି ଆଦିବାସୀ ଶବ୍ଦ। ଉଦାହରଣ କ'ଣ ନା ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି, ଇଏ ସବୁ କ'ଣ ନା ଆଦିବାସୀ ଶବ୍ଦ। ତାପରେ କ'ଣ ଦେଖିଲେ ଆମେ? ଉଦ୍ଭବ ଶବ୍ଦ କହିଥିଲେ। ଉଦ୍ଭବ ଶବ୍ଦ କ'ଣ ନା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଯେଉଁ ଶବ୍ଦ ସୃଷ୍ଟି ତାହାକୁ କ'ଣ କହନ୍ତି? ଉଦ୍ଭବ ଶବ୍ଦ କହନ୍ତି। ଉଦାହରଣ କ'ଣ ନା ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ଏହିପରି ଭାବରେ ବହୁତ ଶବ୍ଦ ରହିଛି ଯିଏକି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ କ'ଣ ହେଇଛି? ଏହାର ସୃଷ୍ଟି ହୋଇଛି। ବୁଝିହେଲା ଦେଶଜ ଶବ୍ଦ କ'ଣ? ଏବେ ଆମେ କ'ଣ ଦେଖିବା ନା ବୈଦେଶିକ ଶବ୍ଦ।
ବୈଦେଶିକ କ'ଣ ନା ବିଦେଶରୁ ଆଗତ ହେଉଛି ବୈଦେଶିକ। ନା ଦେଶରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁକି ହଉ କି ଅଲଗା କିଛି କାର୍ଯ୍ୟ ପାଇଁ ହଉ, ଆମ ଦେଶର ପ୍ରଭାବ ଅନ୍ୟ ଦେଶ ଉପରେ ପଡ଼ିଛି, ଅନ୍ୟ ଦେଶର ପ୍ରଭାବ କ'ଣ କରିଛି ନା ଆମ ଦେଶରେ ପଡ଼ିଛି। ଯେତେବେଳେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବାଣିଜ୍ୟ କାରବାର ପାଇଁ ଯାଆନ୍ତି, ସେଠାରେ ଯାଇ କ'ଣ କରନ୍ତି? ନିଜ ଭାଷାର ପ୍ରଚଳନ କରନ୍ତି, ଆଉ କିଛି କ'ଣ କରନ୍ତି? ତାଙ୍କ ଭାଷାକୁ ଗ୍ରହଣ କରନ୍ତି। ସେହିପରି ଭାବରେ କ'ଣ ହେଇଛି ନା ବିଦେଶୀ ଭାଷା ଆମ ଭାଷା ସାହିତ୍ୟରେ ଆସିକି ମିଶି ଯାଇଛି। ସେଇଥିରୁ କ'ଣ ଜାତ ହେଇଛି ନା ବୈଦେଶିକ ଶବ୍ଦର ଉଦ୍ଭବ ହେଇଛି। ବୁଝିହେଲା? ବୈଦେଶିକ ଶବ୍ଦର କ'ଣ କ'ଣ, କେଉଁ କେଉଁ ବୈଦେଶିକ ଶବ୍ଦ ଆସିଛି ନା ପର୍ତ୍ତୁଗୀଜରୁ ଆସିଛି, ଜାବନିକ, ପାରସିକ, ତୁର୍କୀ ଆଉ ଇଂରାଜୀ ଶବ୍ଦ ଆମ ଓଡ଼ିଆ ଭାଷାକୋଷକୁ ଆସିଛି। ବୁଝିହେଲା? ପର୍ତ୍ତୁଗୀଜ ଶବ୍ଦ କ'ଣ କ'ଣ ରହିଛି ଦେଖିବା। ପର୍ତ୍ତୁଗୀଜ ଶବ୍ଦ ହେଉଛି ଗିର୍ଜା, ପାଦ୍ରୀ ଇତ୍ୟାଦି ହେଉଛି ପର୍ତ୍ତୁଗୀଜ ଶବ୍ଦ। ଜାବନିକ ଶବ୍ଦ କ'ଣ ନା ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର ଇତ୍ୟାଦି ହେଉଛନ୍ତି କ'ଣ ନା ଜାବନିକ ଶବ୍ଦ। ବୁଝିହେଲା? ତାପରେ ପାରସିକ ଶବ୍ଦ କ'ଣ ରହିଛି ନା ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ହୁସିଆର ଇତ୍ୟାଦି ହେଉଛନ୍ତି କ'ଣ ନା ପାରସିକ ଶବ୍ଦ, ଯିଏକି ଆସି ଓଡ଼ିଆ ଭାଷାରେ ମିଶି ରହିଛନ୍ତି। ତାପରେ କ'ଣ ହେଇଛି ନା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କ'ଣ ନା କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇଏ ହେଉଛନ୍ତି କେଉଁ ଶବ୍ଦ? ଇଏ ହେଉଛନ୍ତି ତୁର୍କୀ ଶବ୍ଦ। ତାପରେ ଇଂରାଜୀ ଶବ୍ଦ କ'ଣ ନା ticket, bench, table, sorry, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି କ'ଣ ହେଉଛନ୍ତି? ଇତ୍ୟାଦି ହେଉଛି ଇଂରାଜୀ ଶବ୍ଦ। ଆମ କଥାରେ ଆମେ ତ ଦିନକୁ ବହୁତ ବହୁତ ଇଂରାଜୀ ଶବ୍ଦର କ'ଣ କରୁଛେ? ବ୍ୟବହାର କରୁଛେ, ସମସ୍ତେ ବି ଜାଣିଛ। ବୁଝିହେଲା କିପରି ଭାବରେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ତଦ୍ଭବ, ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦର କ'ଣ ହେଇଛି ନା ପ୍ରଭାବ ରହିଛି, ଶବ୍ଦମାନେ ମିଶିକି ରହିଛନ୍ତି। ଇଏ ହେଉଛି ଶବ୍ଦର କ'ଣ ନା ପ୍ରକାର ଭେଦ। ମନେ ରହିଲା? ତାପରେ ଆଲୋଚନା କରିବା ଶବ୍ଦର ରୂପ। ଶବ୍ଦର ରୂପ କ'ଣ ନା ଶବ୍ଦ ଭଣ୍ଡାରର ଆମେ ଶବ୍ଦର ପ୍ରକାର ଭେଦ ଦେଖିଲେ, ଶବ୍ଦ ଭଣ୍ଡାରର ପରିସର ହେଉଛି କ'ଣ ନା ବିଶାଳ। କେତେ କେତେ ଶବ୍ଦ ଅଛି, ଯେମିତିକି ସମୁଦ୍ରର କେତେ କେତେ ସମୁଦ୍ର କେତେ ବିଶାଳ, ତା'ର ବାଲି କଣିକା ତାକୁ ଗଣି ହୁଏନି। ସେଇଭଳି ଭାବରେ କ'ଣ ହୁଏ ନା ଶବ୍ଦମାନେ ହେଉଛନ୍ତି ବିଶାଳ। ଆମେ ଦେଖିବା ଗଠନ ଦୃଷ୍ଟିରୁ ଏହି ଶବ୍ଦକୁ କ'ଣ କହିଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ମୌଳିକ ଶବ୍ଦ, ଆଉ ଗୋଟିଏ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ ଦେଖିବା ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ କ'ଣ କହନ୍ତି ନା ମୌଳିକ ଶବ୍ଦ କହନ୍ତି। ଏଥିରୁ ଆମେ କ'ଣ ବୁଝିଲେ ନା ଗୋଟିଏ ଶବ୍ଦ ତା ଦେହରୁ ଯଦି ଆମେ ଗୋଟିଏ ବର୍ଣ୍ଣକୁ ବି କାଟିଦେବା ତାହେଲେ କ'ଣ ହେବ? ସେ ଶବ୍ଦର ଅର୍ଥ ପ୍ରକାଶ ପାଇବ ନାହିଁ। ତାହାକୁ କ'ଣ କହିବା ନା ତାହାକୁ ଆମେ ମୌଳିକ ଶବ୍ଦ ବୋଲି କହିବା। ଉଦାହରଣ କ'ଣ ନା ଗଛ। ଗଛ ଗୋଟିଏ ଶବ୍ଦ। ଆମେ ଗଛରୁ ଯଦି ଗ କାଟିଦେବା, ଛ କହିଲେ କ'ଣ ଆମେ ଗଛକୁ ହିଁ ବୁଝିବା? ବୁଝିବା ନାହିଁ। କେବଳ ଗଛ କହିଲେ ହିଁ ଆମେ ଗଛକୁ ବୁଝିବା। ମାନେ ଦୁଇଟା ବର୍ଣ୍ଣରୁ ଗୋଟିଏ ବର୍ଣ୍ଣକୁ ଯଦି ଆମେ ଏଠି କାଟି ଦେଉଛେ ତାହେଲେ ଶବ୍ଦର ଅର୍ଥ ପ୍ରକାଶ ପାଉନାହିଁ। ବୁଝିହେଲା? ବହି, ଧୂଳି, ପାଟ ଏ ଶବ୍ଦ ଭିତରୁ ଯଦି ଆମେ ଗୋଟିଏ ବି ବର୍ଣ୍ଣକୁ କାଟିଦେବା ତାହେଲେ ଏ ଶବ୍ଦର ଅର୍ଥ କ'ଣ ରହିବ? ପ୍ରକାଶ ପାଇବ ନାହିଁ। ତାହାକୁ କ'ଣ କୁହାଯାଉଛି ନା ମୌଳିକ ଶବ୍ଦ କୁହାଯାଉଛି। ସେହିପରି ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ଯିଏକି ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କ'ଣ କହିବା? ତାହାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। କ'ଣ ଏଇଠି କହିଲା ସେ ମୂଳ ଶବ୍ଦର ପୂର୍ବରୁ ବା ପରେ କ'ଣ ବସିବ ନା ପ୍ରତ୍ୟୟ ବା ଶବ୍ଦ ଯଦି ସଂଯୋଗ କରାଯିବ। ଏଠି ଗୋଟେ ଉଦାହରଣ ଦେଖ। ଏଠି କ'ଣ ଘର ଯୁକ୍ତ ଉଆ କ'ଣ ଦେଇଛି? ଘରୁଆ। ଘର ପରେ କ'ଣ ବ୍ୟବହାର ହେଇଛି ନା ଉଆ ବ୍ୟବହାର ହେଇଛି, ସେଥିପାଇଁ ହେଇଛି ଘରୁଆ। ଯଦି ଆମେ ଆ ଭିତରୁ ଗୋଟିଏ ବର୍ଣ୍ଣକୁ କାଟିଦେବା, ତାହେଲେ ଆର ଅର୍ଥ କ'ଣ ହେବ? କିଛି ଅର୍ଥରେ ପରିବର୍ତ୍ତନ ହେବ, ହେଲେ ଶବ୍ଦର ଅର୍ଥ ପ୍ରକାଶ ପାଇବ। ଯେମିତିକି ଆମେ ଦେଖିଥିଲେ ବହି, ବହିରୁ ଯଦି ବ କାଟିଦେବା, ହି କହିଲେ ବହିକୁ ବୁଝେଇବନି, ତାର ଅର୍ଥ କିଛି ରହୁନି। କିନ୍ତୁ ଘରୁଆ, ଘରଯୁକ୍ତ ଉଆ ହେଇଛି ଘରୁଆ। ଉଆ ଯଦି କାଟିଦେବା, ଘର କହିଲେ ଶବ୍ଦର ଅର୍ଥ କ'ଣ ରହୁଛି? ପ୍ରକାଶ ପାଉଛି। ବୁଝିହେଲା? ତାକୁ କ'ଣ କହନ୍ତି ନା ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ଯଦି ସଂଯୋଗ କରାଯାଏ, ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ସେମିତି ଦେଇ ଦେଖ, ପ୍ରଯୁକ୍ତ ତାପ ପ୍ରତାପ। ଏଠି ପ୍ର କ'ଣ ହେଇଛି? ପ୍ରତ୍ୟୟ ପୂର୍ବରେ ବସିଛି, ମୂଳ ଶବ୍ଦର ପୂର୍ବରେ ବସିଛି। ତାପ, ତାପ ଶବ୍ଦର ପୂର୍ବରୁ ପ୍ର ବସିଛି, ସେଥିପାଇଁ ହେଇଛି ପ୍ରତାପ। ପାନ ଯୁକ୍ତ ରା ପାନରା। ତଳ ଯୁକ୍ତ ଉଆ ତଳୁଆ। ପାଣି ଯୁକ୍ତ ଆ ପାଣିଆ। ବୁଝିହେଲା କିପରି ଭାବରେ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ଲାଗିକି ନୂତନ ଶବ୍ଦ ଗଠନ କରାଯାଇଛି? ଆମକୁ ଆଉ ଗୋଟେ ଜିନିଷ ଏଠି ମନେ ରଖିବାକୁ ହେବ। କ'ଣ ମନେ ରଖିବା ନା କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ଯଦି ପ୍ରଶ୍ନ ଆସେ ଧାତୁ କାହାକୁ କୁହାଯାଏ, ତାହେଲେ କ'ଣ ଲେଖିବା ନା କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ହସିବା ହେଉଛି କ'ଣ? ହସିବା ଗୋଟିଏ, ହସିବାର କ୍ରିୟାର ମୂଳ ରୂପ ହେଉଛି ହସ୍। ହସ୍ ଧାତୁ, ହସ୍ ଧାତୁରୁ ଆସିଛି ହସିବା। ହସ୍ ହେଉଛି କ'ଣ? ଧାତୁ। ଆମେ ଏଇଠି କହିଛେ କ୍ରିୟାପଦର ମୂଳ, କ୍ରିୟା ହେଉଛି କ'ଣ? ହସିବା ଗୋଟେ କ୍ରିୟା, ତାର ମୂଳ କ'ଣ ନା ହସ୍। ହସ୍ ଧାତୁରୁ ଆସିଛି କ'ଣ? ହସିବା। ମନେ ରହିଲା? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ତାପରେ ଦେଖ, ମୌଳିକ ଶବ୍ଦକୁ, ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପକୁ ଧାତୁକୁ କ'ଣ କୁହାଯାଏ? ପ୍ରକୃତି କୁହାଯାଏ। ଆମେ ସେଇଠି ଜାଣିଲେ କ'ଣ ଜାଣିଲେ? କ୍ରିୟାପଦର ମୂଳ ରୂପକୁ ଧାତୁ କହିଲେ। ଏଇଠି କହିଛି କ'ଣ ନା କ୍ରିୟାର ମୂଳ ରୂପ ଧାତୁକୁ କ'ଣ କହିଛି ନା ପ୍ରକୃତି ବୋଲି କହିଛି। ହେଲା, ଏହି ପ୍ରକୃତି ସହିତ ପ୍ରତ୍ୟୟ ଯେତେବେଳେ ଯୁକ୍ତ ହେଉଛି, ସେତେବେଳେ କ'ଣ ହେଉଛି? ନୂତନ ଶବ୍ଦ ଗଠିତ ହେଉଛି। ଧାତୁ ହେଉଛି କ'ଣ? କୃ। କୃ ଯୁକ୍ତ ଅନୀୟ, ଅନୀୟ ହେଉଛି କ'ଣ? ପ୍ରତ୍ୟୟ। ସେତେବେଳେ କ'ଣ ଗଠିତ ହୋଇଛି ନା କରଣୀୟ। କରଣୀୟ ହେଉଛି କ'ଣ? ନୂତନ ଶବ୍ଦ ଗଠିତ ହୋଇଛି। ଏଠି କୃ ହେଉଛି କ'ଣ? ଧାତୁ। ଧାତୁ ହେଉଛି ପ୍ରକୃତି। ପ୍ରକୃତି ସହିତ କ'ଣ ମିଶିଛି ନା ପ୍ରତ୍ୟୟ ମିଶିଛି। ସେତେବେଳେ କ'ଣ ହେଇଛି ନା ନୂତନ ଶବ୍ଦ ଗଠିତ ହୋଇଛି। ଏଇଠି ଦେଖ ଦ୍ୱିତୀୟ ଉଦାହରଣ, ଦୃଶ୍ୟ। ଦୃଶ୍ୟ ହେଉଛି କ'ଣ ନା ଧାତୁ। ଧାତୁ ସାଙ୍ଗେ କ'ଣ ମିଶିଛି ନା ପ୍ରତ୍ୟୟ ମିଶିଛି, ଅନୀୟ। ସେଥିପାଇଁ ଗଠନ କ'ଣ ହେଇଛି ନା ଦର୍ଶନୀୟ। ବୁଝିହେଲା? ତାପରେ ସେଇଭଳି ଉଦାହରଣ ଦେଖ ନା ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, କାଠ ଯୁକ୍ତ ଇ କାଠି। ବୁଝିହେଲା ନା କିପରି ଭାବରେ ଏଠି ପ୍ରକୃତି ସହିତ ପ୍ରତ୍ୟୟ ମିଶି ନୂତନ ଶବ୍ଦ ଗଠନ କରାଯାଇଛି? ପରବର୍ତ୍ତୀ ଭିଡ଼ିଓରେ ଆମେ ଶବ୍ଦ ଗଠନର ଧାରା ପଢ଼ିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you so much.